Friends, welcome to my mini vlog. ସକାଳୁ ସକାଳୁ ମୁଁ କ'ଣ କରୁଛି, ଆସନ୍ତୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ମୁଁ ଆସି ଫ୍ରିଜ୍ରେ ଦେଖିଲା ବେଳେ ଦିଦି ମୋ ପାଇଁ ବନେଇ ଦେଇଛି କିଛି ଚିଆ ସିଡ୍ସ ଜୁସ୍, ଯେଉଁଟାକି ମୋର ବହୁତ ଫେଭରେଟ୍। ଚିଆ ସିଡ୍ସ ଜୁସ୍ ପିଇ ସାରିଲା ପରେ ମୁଁ ଏବେ ଆସିଲି କିଛି କୋରିଆନ୍ ଜଷ୍ଟ ଟ୍ରାଏ କରିବାକୁ। କାହିଁକି କୋରିଆନରେ ଆଳୁରେ କିଛି ଆରାରୁଟ୍ ମିଶାଇକି ତାକୁ ଦଳିଦେବେ। ଦଳି ସାରିଲା ପରେ ତାକୁ ବଏଲ୍ କରିଦେବେ। ବଏଲ୍ କରିସାରିଲା ପରେ ତାକୁ ସେପ୍ ବି ଦେଇଦେବେ। ସବୁଯାକ ଏମିତି ସେପ୍ ଦେଇ ସାରିଲା ପରେ ତାକୁ ବଏଲ୍ କରିଦେଲି, କାହିଁକିନା ବଏଲ୍ ନିହାତି ଜରୁରୀ। ତାପରେ ଆପଣମାନେ ଦେଖିପାରୁଥିବେ ମୋ ଗ୍ୟାସ୍ର ହାଲତ। ମୋ ଗ୍ୟାସ୍ର ହାଲତ ସବୁବେଳେ ଏମିତି ଥାଏ ଆଉ ସଫା ବି କରିଥାଏ। ତାପରେ ବଏଲ୍ କରିସାରିଲା ପରେ କିଛି ଲଙ୍କା, ତାପରେ ସରି, ରସୁଣ, କଞ୍ଚା ଲଙ୍କା ଦେଇକି ତାକୁ ତାପରେ ଗରମ ତେଲ ତା ଉପରେ ଢାଳିଦେବେ। ବହୁତ ମାନେ ତା'ର କିଛି ସ୍ମେଲ୍ ଆସେ, ବହୁତ ଟେଷ୍ଟି। ତାପରେ ମୋ ଦିଦି ବାସନ ମାଜିଥିଲା। ବାସନ ମାଜି ସାରିଲା ପରେ ମୁଁ ଦିଦି ପାଇଁ ଆଉ ମୋ ପାଇଁ ବାଢ଼ିଦେଲି। ତାପରେ ମୁଁ ଖାଇଦେଲି, କାହିଁକିନା ସେ ବାସନ ମାଜୁଛି, ତାକୁ ତ ଏସବୁ ପସନ୍ଦ ନାହିଁ। ମୁଁ ଖାଇସାରିଲା ପରେ ସବୁ ଯାକ ଖାଇସାରିଲି, ବହୁତ ଟେଷ୍ଟି ହେଇଥିଲା। ତାପରେ ମୋ ଦିଦି ଶୋଇଛି ଏଠି। ବାସନ ମାଜି ସାରିଲା ପରେ ଶୋଇଥିଲା ସେ। ଶୋଇ ସାରିଲା ପରେ ମୁଁ ଆସି ଦେଖିଲି ଏପଟେ କିଛି ଅମୁଲ ସେ ଲୁକେଇ ଥୋଇଥିଲା। କେଉଁଠି ଲୁଚେଇ ଥୋଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ଲୁଚେଇ ଥୋଇଲା ଭିତରେ ମୁଁ ତାକୁ ଦେଖିଦେଇଥିଲି, ତ ମୁଁ ଆସି ଏଠି ଲୁଚି ଲୁଚି ଖାଇଦେଲି, କାହିଁକିନା ଅମୁଲ ଫେଭରେଟ୍। କାହାର ଫେଭରେଟ୍ ନୁହେଁ ଅମୁଲ? ସମସ୍ତଙ୍କର ଫେଭରେଟ୍। ତ ମୁଁ ବି ଏଠି ଖାଇଦେଲି ମସ୍ତି କରିକି। ତାପରେ ମୋ ଭିଡ଼ିଓ ଏଠି ଏଣ୍ଡ କରୁଛି।